ମୋର୍ ମା ଏଇଥିନ୍ ଯିବାକେ ଡରୁଛନ୍, ନାଇଁ ବୋଲୁଛନ୍।
ନି ଗଲେ ହେବା କେଁ?
ତ ଏବେ ଯିମା ଆମେ ଯମୁନା ଘାଟକେ ଆଉ ଦ୍ୱାରିକାଧୀଶ ମନ୍ଦିର, ସବୁ ଆରତି ଫାରତି ଏବେ ସବୁ ଦେଖମା। ତ ଆମେ ଏବେ ଯିମୁ ଡଙ୍ଗା। ତାପରେ ଏନ ଦେଖ, ସବୁ ବୁଲା କୁକୁର ମାନକୁ ଏନ୍ତା ଏନ ଡ୍ରେସ୍ ପିନ୍ଧା ହେସି। ଏନ ସବୁ ବୁଲା କୁକୁର ଏନ ଡ୍ରେସ୍। ତାପରେ ଏଇଟା ଆମେ ବସିଦେଲୁ ନ ଏବେ ମା ଡଙ୍ଗା ପଲେଇ ଯାଉଛେ ପରେ। ଯାଉଛେ ଡଙ୍ଗା। ଯାଉଛେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀ କୃଷ୍ଣ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଆପଣଙ୍କ କଳାହାଣ୍ଡି କୋଶଲ ସୁନ୍ଦରୀ ସ୍ୱାଗତ କରୁଛେ ଆଜିର ନୂଆ ବ୍ଲଗ୍‌କେ।
ଦେଖ, ସବୁଆଡ଼େ ଦେଖ, ରାଧେ ରାଧେ। ରାଧେ ରାଧେ।
ତାପରେ ଆମେ ସମସ୍ତେ ବାହାରି ପଡ଼ଲୁ ବିଶ୍ରାମ ଘାଟ, ଯେନ କି ଯମୁନା ନଦୀର ଆରତି ହେସି। ତ ସେନିକେ ଆମେ ସମସ୍ତେ ଯାଉଛୁ। ସେନ ଫେର୍ ଅଛି ଦ୍ୱାରିକାଧୀଶ ମନ୍ଦିର, ଦ୍ୱାରିକାଧୀଶ ଭଗବାନଙ୍କୁ ବି ଦର୍ଶନ କର୍ମା। ଆଉ ବାଟେ ପହେଲା ଯିମା, ସମକର୍ନୁ ପହେଲା ଯିମା ଆମେ କାଲିନ୍ଦୀ ମନ୍ଦିର। ସେନ ରହସ୍ୟ କଥା କାଣା କାଲିନ୍ଦୀ ମନ୍ଦିରର, ମୁଇଁ ଆପଣମାନଙ୍କୁ ସେନିକେ ଯାଇକରି ବତଉଛେଁ, ଚାଲୁନ୍। ତ ଯେନ୍‌ମାନେ ଆଜିର ଭିଡ଼ିଓ ନୂଆ କରି ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍‌କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ, ଆପଣଙ୍କ ପାଖେ ନୋଟିଫିକେସନ୍‌ଟା ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓ ଦେଖିକରି ବହୁତ ସାରା ମଜା ନେଇପାରିବେ। ଆଉ ଯେନ୍‌ମାନେ ଏବେ ତକ୍ ଫଲୋ ନାଇଁ କରବାର, ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ ଫଲୋ କରିଦଉନ୍, ଫେସବୁକ୍ ଆଇଡି ହଉଛେ ଚିଙ୍କି ସାହୁ, ଫେସବୁକ୍ ପେଜ୍ ହଉଛେ କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କିକେ ଜଲ୍ଦି ଯାଇକରି ଫଲୋ କରିଦଉନ୍। ଆଉ ଆଜିର ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ।
ଖାଇବାଟା ମାନେ ଦଉଛନ୍ ରେ, ହେଥିର ଲାଗି ଭିଡ଼ିଓ ଅଛନ୍। ପକ୍ଷୀ ମାନେ କେତେ ସାରା ରେ। କାଣା?
କଂସର ଇଏ ଜାଗା।
କଂସ କିଲ୍ଲା କାଁ ଏଇଟା?
ହଁ, କଂସର ରାଜମହଲ।
ଯୋଉ ଥାଏ କି ଲୋକ ମାନେ ଅଛନ୍ ଯେ ଉପରେ ହେ ଯେ?
ପବ୍ଲିକ, ଲୋକାଲ ପବ୍ଲିକ। ବାହାର ଆଲାଉ ନାଇଁ।
ନାଇଁ, ନାଇଁ, ଆମେ ଯେନ୍ ଯାଇଥିଲୁ, ଛାଡୁଥିଲେ ତ ଟିକଟ କରିକି। କାଁ ହେଲା? ହେ ଉପରେ ସିଢ଼ି ସିଢ଼ି ବାଗିର ଅଛି। ସିଢ଼ି ସିଢ଼ି ବାଗିର ଅଛି। ହଁ, ଏখাନ।
ମନ ଫାଙ୍କି ଯାଇଥିଲା।
ଟିକେ ଟିକେ ଗଲା କି।
ପଲା ବୋଲିକି ମା ଜଲ୍ଦି ଉତରିକି ପଳେଇ ଆସିଲେ।
ଲକ୍ଷ୍ମଣ ପଳେଇଗଲା ମଲା ବେଲକେ। କେନ୍ତା ଡଙ୍ଗା ଜମୁନି ଯାଉଛେ ରେ।
ମା, ଆ କେନ୍ତା ଯିବ, ଉହ୍ଲି ଉହ୍ଲି କେ ଯିବ କାଁ ଗଲା ବେଲକେ?
ଏ ବୁଆ।
ନାନୀ ଗୋ, ଲାଇଭ୍ ଦେଖୁଛ, କେନ୍ତା ଲାଗୁଛେ ସବୁ ଜିନିଷ?
ରାତ ହେଇଯାଇଥିବା ଯେ ରେ।
ରାତ ହେଇଥିଲେ ଉଧରି ଉଧରି ଯିବ। ଯେ କେନ୍ତା ଲାଗୁଛେ ଇନିକେ ଆସିକରି? କହ ଟିକେ।
ବଢିଆ ଲାଗୁଛି।
ଭଲ ଲାଗୁଛି।
ସୁନ୍ଦର ଲାଗୁଛି।
ଭଲ ଲାଗୁଛେ।
ଏନ ଦୀପ ମାନେ ଉହ୍ଲୋ। ଦେଖ, ଦୀପ ମାନେ ଉହ୍ଲଉଛନ୍, ଦେଖ ସମସ୍ତେ। ନାଇଁ। ତ ଆମେ ଏଇଟା ଆସିଛୁ ଶ୍ରୀ କାଲିନ୍ଦୀ କୃଷ୍ଣ ମିଲନ ମନ୍ଦିରକେ। ତ ଆସୁ। ଏ ତୁରନ୍ତ।
बोले बांके बिहारी लाल की
ଜୟ।
ये बीच में शनि महाराज, इधर।
ତାପରେ ଏଇଟା ଦେଖୁନ୍, ଏଇଟା ହଉଛନ୍ ଦୁର୍ବାସୟା ଋଷି। ନିହାତି ପୁଛ। ରାଧେ ରାଧେ।
नाम जो है श्री कालिंदी तो उस वक्त।
मेरे संग ही करनी है आपको।
हाँ, तो फिर बतन जी थे।
प्रेम लीला थी, तो अब शादी हो गई।
अच्छा, इसीलिए कालिंदी कृष्ण।
कालिंदी जमुना मैया का नाम है कालिंदी।
अच्छा।
बहुत अच्छा अच्छा चीज जानने को मिला। राधे राधे। उड़ीसा से आए हुए हैं हम लोग। उड़ीसा से। आपको बरगढ़ तो पता होगा, जहाँ पे बड़ा धनु यात्रा होता है। धनु यात्रा होता है वहाँ पे, होता है ना?
बहुत बड़ा क्षेत्र है आपका, बहुत
हाँ। हाँ, वहाँ से है। वहाँ का मथुरा जो है बरगढ़, वहाँ का मथुरा मतलब ये होगा ना?
मथुरा तो एक छोटा सा कस्बा है एक तरह से। आपका तो क्षेत्र बहुत किलोमीटर चले चले जाओ।
अभी वहाँ पे धनु यात्रा होगा कृष्ण भगवान।
जनवरी में।
हाँ, जनवरी में होगा। पौष पूर्णिमा में खत्म होता है। ये होगा। हम आए इधर से। नाम सूरज।
सूरज, मेरा पंकज।
ଜୟ ଜୟ।
हाँ, मिलते हैं प्रभु।
ରାଧେ ରାଧେ।
भोजन करिए यहाँ आके।
हाँ, हाँ, जरूर।
ତାପରେ ଦେଖୁନ୍, ଏଇଟା ମୋର୍ ନାନୀ ଟ୍ୟୁବୱେଲ୍ ପାଏନ୍ ମାରି ମାରି ପିଉଛନ୍।
ସେ କାଣା ଯେତେବେଳେ ବାସୁଦେବ ନେଇକିରି ଆସୁଥିଲେ କୃଷ୍ଣ ଭଗବାନଙ୍କୁ, ସେ କହିଲେ, ମୁଇଁ ଗୋଟେ କଣ୍ଡିସନରେ ତମକୁ ରାସ୍ତା ଦେମି, ଯଦି ମତେ କୃଷ୍ଣ ଭଗବାନଙ୍କ ସାଙ୍ଗେ ବିହା କରାବ। ତାପରେ
ମାରି।
हाँ, बरगढ़ से आए। बरगढ़ पता? ठीक है।
ତ ଆପଣମାନେ ଶୁନିଥିବେ, ଦାଦା କହୁଥିଲା ସେଟା, ଆଉ ସେନ ବି କହୁଥିଲେ ଯେ ଯେତେବେଲେ ବାସୁଦେବ କୃଷ୍ଣ ଭଗବାନଙ୍କୁ ଯମୁନା ପାରି କରୁଥିଲେ, ସେତେବେଲେ ଯମୁନା ମା କହିଥିଲେ କି ମତେ ଯଦି କୃଷ୍ଣ ଭଗବାନଙ୍କ ସାଙ୍ଗେ ବିହା କରାବ ବେଲେ ମୁଇଁ ରାସ୍ତା ଛାଡ଼ମି ବୋଲି କହିଥିଲେ। ତ ସେଥିର ଲାଗି ବସୁଦେବ ତାଙ୍କୁ ବାଦା କରିଥିଲେ। ତ ସେଦିନୁ କୃଷ୍ଣ ଆଉ ଯମୁନା ଯେତେବେଲେ ମିଲନ ହେଲା, ତ ତାଙ୍କର ମିଲନର ନାଁକେ କାଲିନ୍ଦୀ ନାଁ ଦିଆହେଇଛି। ବୋଇଲେ ଯମୁନା ନଦୀଙ୍କର ଆଉ ଗୋଟେ ନାଁ ହଉଛି କାଲିନ୍ଦୀ। ତ ଆମେ ସେ ମନ୍ଦିରକେ ଯାଇଥିଲୁ, ଦର୍ଶନ କଲୁ। ତାପରେ ଏବେ ଯେନ୍ ଆପଣଙ୍କୁ ଗେଟ୍ ଦେଖାଲି, ହେ ଗେଟ୍ରୁ ବସୁଦେବ କୃଷ୍ଣ ଭଗବାନଙ୍କୁ ବାହାର କରିକିନା ଯମୁନା ପାରି କରିଥିଲେ। ତାପରେ ଆମେମାନେ ଏବେ ଯାଉଛୁଁ ଦ୍ୱାରିକାଧୀଶ ମନ୍ଦିର ଦର୍ଶନ କରି।
ଲାଇଟିଂ ଦେଖ ଘରର। ରନୁ ର ଧନ।
बच्चे बीच में जूता रखवा देंगे बच्चों का, जूता भी अंदर नहीं जाएगा।
ଟିଭିରେ ଦିଶୁଛେ ଏଇଟା।
ଟିଭିରେ ଦିଶୁଛେ ଦେଖବାର୍ କେ। ଏଟା ହଉଛେ ବିଶ୍ରାମ ଘାଟ। ଇନ ଯମୁନା ମାତାଙ୍କ ଆରତି ଇନ କରାଯାଏସି। ଆଉ ଇନ ମାନସିକ ଦୀପ ବି ଇନ ଜଲାଯାଏସି, ଦେଖୁନ୍।
ତାପରେ ଆପଣମାନେ ଏଟା ଦେଖୁନ୍, ଯମୁନା ନଦୀ ମାଙ୍କୁ ଏଟା ଶାଢ଼ୀ ପିନ୍ଧା ହଉଛି। ଆରତି ଆଗରୁ ଯମୁନା ନଦୀକେ ଶାଢ଼ୀ ପିନ୍ଧାସନ୍, ତ ଏଟା ଶାଢ଼ୀ ସୁଢ଼ା ପିନ୍ଧି ପୁନ୍ଧା କରି ଆସୁଛନ୍ ଏଟା। ଆଉ ବିଶ୍ରାମ ଘାଟରେ ସମସ୍ତେ ୱେଟ୍ କରିଛନ୍ ଆରତି ଲାଗି।
ବିଶ୍ରାମ ଘାଟ ପହଞ୍ଚିଗଲୁ ଏଇଟା। ଏବେ ଯମୁନା ଆଳତି ହେବା। ହଁ, ସବୁଆଡ଼େ ୱେଟିଂ କରିଛନ୍, ପୁରା ଫୁଲ୍ ଭିଡ଼ ଦେଖୁନ୍। ଜୟ बोलो यमुना मैया की जय। ନା, ଡରୁଥିଲେ କେଡ଼େ ସାର୍କିସ୍ କରୁଥିଲେ। ନାନୀ, ଡରଲା ଲୋକ ଦେଖ, ଡରଲା ଲୋକର ସାର୍କିସ୍ ଦେଖ। ମା ଡରୁଥିଲେ ଆଉ ସାର୍କିସ୍ କେନ୍ତା କରୁଛନ୍ ଦେଖ।
ଡରଲା ଲୋକର ଟିକେଟଟା ଉପରେ ଚଢ଼ିକି ଦେଖୁଛନ୍।
ତାପରେ ଆରତି ଟାଇମ୍ରେ ବର୍ଷା ବି ହେଲା, ତ ଆମେ ପାଣି ଭିତରେ ଥିଲୁ, ତ ଜଲ୍ଦି ଜଲ୍ଦି ଘର ଫେର୍ ରିଟର୍ନ କରୁ। ତ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରବେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ପ୍ରେମ ମନ୍ଦିର। Bye bye.